ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ବେଲଗୁଣ୍ଠା ନୂତନ ଥାନା ଗୃହରେ ଆଜି ମିଳିତ ପୋଲିସ ଏବଂ ପ୍ରେସ୍ କ୍ଲବ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। କରୋନାର ପ୍ରକୋପରେ ପ୍ରଭାବିତ ମାନବ ସମାଜରେ ଅନ୍ୟ ରୋଗୀମାନଙ୍କୁ ଆବଶ୍ୟକତା ପଡୁଥିବା ରକ୍ତ ଦିନକୁ ଦିନ ରକ୍ତ ଭଣ୍ଡାରେ କମ୍ ହେଉଥିବା ନଜରକୁ ଆସିଲାଣି। ଅଭାବକୁ ଲକ୍ଷ୍ୟ ରଖି ଆଜି ବେଲଗୁଣ୍ଠା ପୋଲିସ ଏବଂ ପ୍ରେସ୍ କ୍ଲବ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଭଞ୍ଜନଗର ବେଲଗୁଣ୍ଠା ଅଞ୍ଚଳର ରକ୍ତଦାତାମାନେ ରକ୍ତଦାନ କରିଥିଲେ। ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ କୁମାର ସାହୁ, ଥାନାର ସମସ୍ତ କର୍ମଚାରୀ ଏବଂ ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର, ସମସ୍ତ ସାମ୍ବାଦିକଗଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଭଞ୍ଜନଗର ରକ୍ତଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହ କରିବା ସହିତ ସ୍ଥାନୀୟ ସରପଞ୍ଚମାନେ ମଧ୍ୟ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରେ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ବର୍ତ୍ତମାନ ରକ୍ତ ଭଣ୍ଡାରରେ ଯେଉଁ ରକ୍ତର ଅଭାବ ରହିଛି କରୋନାର ମହାମାରୀ ସମୟରେ, ତାକୁ ଆଖି ଆଗରେ ରଖି ଆମେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପର ଆୟୋଜନ ଆଜି କରିଛୁ। ସେଥିରେ ଆମକୁ ବେଲଗୁଣ୍ଠା ପ୍ରେସ୍ କ୍ଲବ ବହୁତ ସହଯୋଗ କରିଛନ୍ତି। ଲୋକାଲ ସରପଞ୍ଚ, ସମିତି ସଭ୍ୟ, ଲୋକାଲ ଲୋକମାନେ ଆମକୁ ଏଥିରେ ବହୁତ ସ୍ୱେଚ୍ଛାକୃତ ଭାବେ ଆସି ସେମାନେ ବ୍ଲଡ ଡୋନେଟ୍ କରିଛନ୍ତି। ସେମାନଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ।
ମୁଁ ପ୍ରଦ୍ୟୁମ୍ନ ପାତ୍ର, ବେଲଗୁଣ୍ଠା ପ୍ରେସ୍ କ୍ଲବର ସଭାପତି।
ବର୍ତ୍ତମାନ ଯେଉଁ କରୋନା ସମୟରେ ବି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆରମ୍ଭ କଲେ, ତ ବର୍ତ୍ତମାନ ଆଜି ଆମର କେତେ ଜଣ ଦେଇଛନ୍ତି, କେତେ ୟୁନିଟ୍ ଆଦାୟ ହେଇଛି?
ବର୍ତ୍ତମାନ ତ 50 ଉପରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କଲେଣି। ବର୍ତ୍ତମାନ ଚାଲିଛି ଆମର ପ୍ରାୟ ପାଖାପାଖି 60 ହେବ ବୋଲି ଆମେ ଅନୁମାନ କରୁଛୁ।
ଆଜ୍ଞା, ତ ଦେଖନ୍ତୁ, ବେଲଗୁଣ୍ଠା ପ୍ରେସ୍ କ୍ଲବର ସଭାପତି ହିସାବରେ ଆମେ ଯାହା ଖବରରୁ ଜଣାପଡ଼ିଛି ଯେ ପୂର୍ବରୁ ଆପଣ କରୋନା ପଜିଟିଭ ଆସିଥିଲେ, ଆପଣ ବର୍ତ୍ତମାନ ଆପଣଙ୍କ ସଚେତନତା ହିସାବରେ ଜନସାଧାରଣଙ୍କୁ କ'ଣ କହିବେ?
କରୋନା ପଜିଟିଭ ଆସିଲା ପରେ ମେଡ଼ିକାଲରେ ଆଡ଼ମିଟ୍ ହେବାକୁ ପଡ଼ିଲା। ଭଗବାନ କୃପାରୁ, ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦରୁ ଭଲ ହେଇକିରି ଆସିଲି। ଆସିବା ପରେ ଆମେ ତ ସବୁବେଳେ ସଚେତନ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ବ୍ଲଡ଼ର ବି ବହୁତ ଅଭାବ ରହିଛି। ତେଣୁ ଆମେ ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ ଭାଇ, ଆମ ପ୍ରେସ୍ କ୍ଲବ ମିଳିତ ଭାବେ ଏକ ରକ୍ତଦାନ ଶିବିର କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ। ତାହା ଆଜି କଲୁ ଏବଂ ସଫଳ ବି ହେଲା।
ଧନ୍ୟବାଦ। ନାଁଟା?
ଆକୁଳ ବାଡ଼ତିଆ।
ବେଲଗୁଣ୍ଠା।
ବେଲଗୁଣ୍ଠା।
ଆପଣ ଆଜି ବ୍ଲଡ ଡୋନେସନ କଲେ?
ହଁ, ବ୍ଲଡ ଡୋନେସନ।
ଆପଣ ଟୋଟାଲି କେତେ ଥର କଲେଣି ବ୍ଲଡ?
ଏଇଟା ମିଶି 8 ଥର ହେଇଯିବ।
8 ଥର ହେଲା। ଏବେ ବର୍ତ୍ତମାନ ଯୋଉ ଦେଲେ, କରୋନା ସମୟରେ ଦେଖନ୍ତୁ ଯେ ବ୍ଲଡ ଡୋନେସନ ଦେବାଟା ବହୁତ ଗୋଟେ ଜରୁରୀକାଳୀନ।
ଜରୁରୀ। କାହିଁକି ନା ଲୋକଙ୍କୁ ବ୍ଲଡ ମିଳୁନି ମଧ୍ୟ ମେଡିକାଲ ଜାଗାରେ, ଦେବା ପାଇଁ ମଧ୍ୟ ଲୋକ ଡରୁଛନ୍ତି। ଆକ୍ଚୁଆଲି ଡରିବା କଥା କିଛି ନୁହଁ, ଲୋକଙ୍କୁ ଯୋଉ ସାହାଯ୍ୟ କରାହବ ସେଟା ହିଁ ଭଲ।
ହଁ, ରକ୍ତଦାନ ଉପରେ ପବ୍ଲିକକୁ ଆପଣ କଣ କହିବେ, ଜନସାଧାରଣଙ୍କୁ କଣ କହିବେ?
ମୁଁ ଜନସଂଘ ଏଇଟା କହିବି ଯେ ଡରୁ ଯାଉଛନ୍ତି, ରକ୍ତ ଦେଲେ ମୋର ଏଇଟା ହେଇଯିବ, ସେଇଟା ମୁଁ ବୋଲେ ପଡ଼ିଯିବି, ଏଇଟା ସେମିତି କିଛି ନୁହଁ। ରକ୍ତ ଦେଲେ ୱିକ୍ ଲାଇଫ ମାନେ ଦେହ ଭଲ ରହିବ ଏବଂ ଲୋକଙ୍କୁ କିଛିଟା ସାହାଯ୍ୟ ମିଳିପାରିବ, ଯାହାକି ଠିକ ସମୟରେ ଲୋକଙ୍କୁ ରକ୍ତ ମିଳିପାରୁନି। ଆମେ ଦେବା ଫଳରେ ଲୋକଙ୍କୁ ସେ ତାହା ସୁବିଧା ମିଳିପାରେ ଯେ ଗୋଟେ ଲୋକଟି ବଞ୍ଚିପାରିଲା ଆମ ଏଇ ରକ୍ତ ଦ୍ୱାରା।
ଗଞ୍ଜାମ ଭଞ୍ଜନଗରରୁ ଅକ୍ଷୟ ଶତପଥୀଙ୍କ ରିପୋର୍ଟ, ଓ ନ୍ୟୁଜ୍।